ବଂଶର ବିନାଶ କଲା। ନାରୀ ସୀତା ପାଇଁ ଧ୍ୱଂସ ହେଲା ସ୍ୱର୍ଣ୍ଣମୟ ଲଙ୍କା, ଆଉ ଦ୍ରୌପଦୀ ପାଇଁ ଆମର ବିଶାଳ ହସ୍ତିନାର କୁରୁବଂଶ। ଆଉ ମୋ ସୁନ୍ଦରୀ କନ୍ୟା ବୈଶାଳିନୀ ପାଇଁ ମୁଁ ଆଜି ଚିନ୍ତିତ ବିବ୍ରତ। ପୁଣି ଧମକ ଦେଇଛି ସେ ଅଯୋଧ୍ୟାର ରାଜା ବଳାଶ୍ୱ, କନ୍ୟାକୁ ନଦେଲେ ତାର ପୁତ୍ର କରେ ହୋଇବ ମହାସମର। ନାଇଁ, ଯେଉଁ ଅଯୋଧ୍ୟାପୁରରେ ଥିଲେ ବିମାତା କୈକେୟୀ, ସେ ପୁରରେ କନ୍ୟା ଦାନ କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନମସ୍କାର। ନମସ୍କାର ହସ୍ତିନାର ମହାରାଜା ବିଶାଳ ସେନା, ନମସ୍କାର।
ଓ ଅଯୋଧ୍ୟାର ସେନାଧ୍ୟକ୍ଷ ରଣ ସିଂ ହଠାତ୍ ଏଠାରେ?
ହଁ, କାହିଁକି ଆମ ରାଜାଙ୍କ କଥାକୁ କଲ ପ୍ରତ୍ୟାଖ୍ୟାନ? କାହିଁକି କନ୍ୟା ନଦେଲ କୁମାର ଅଭିକ୍ଷିତ କରେ?
ସେ ଉତ୍ତର ମୁଁ ତୁମକୁ ଦବା ପାଇଁ ବାଧ୍ୟ ନୁହେଁ।
ଉତ୍ତରଟା ଦେବାକୁ ବାଧ୍ୟ ରାଜା।
କଣ ତୁମ ଧମକରେ?
ସେଇଟା ହେଉଛି ଆମ ରାଜା ବଳାସଙ୍କ ଆଦେଶ।
ସେ ଆଦେଶ ଆଉ ଧମକକୁ ମୁଁ କରେ ଶତ ପଦାଘାତ।
ହେ ବିଶାଳ ସେନା,
ଚୁପ୍ କର ନିର୍ଦ୍ଦେଶ ପାଳକ କୁକୁର।
ସ୍ତବ୍ଧ ହୁଅ ରାଜା। ହେ ନିର୍ପଥ ରାଜା ବିଶାଳ ସେନା, ଘେନା କର ଯୁଦ୍ଧ ଆମନ୍ତ୍ରଣ। ବାଧ୍ୟ କର ନା ପୁଣି ଥରେ ବଧ କରିବାକୁ ହସ୍ତିନାର କୁରୁକ୍ଷେତ୍ର ରଣ।
ନାହାନ୍ତି ଆଉ ସେ ଅଯୋଧ୍ୟାରେ ରାମ ଲକ୍ଷ୍ମଣ ସୀତା, ଧ୍ୱଂସ କରିଦେବେ ସ୍ୱର୍ଣ୍ଣମୟ ଲଙ୍କା।
ହଁ,
ଯେଉଁ ଅଯୋଧ୍ୟାପୁରରେ ଥାଏ ବୃଦ୍ଧ ଦଶରଥ ଆଉ ବିମାତା କୈକେୟୀ, ସେ ପୁରକୁ କନ୍ୟା ଦାନ କରିବା ଅସମ୍ଭବ।
ଅସମ୍ଭବ ନୁହେଁ ରାଜା, ତା କନ୍ୟା ବଧୂ ହୋଇଯିବାଟା ସମ୍ପୂର୍ଣ୍ଣ ସମ୍ଭବ। ବଳାତ୍କାର ଛଡ଼ାଇ ନେବି ତୋହର କନ୍ୟାକୁ ଆମ ରାଜାପୁରୀ ମଧ୍ୟେ।
ଏ ରଣସିଂ,
ସ୍ତବ୍ଧ ହୁଅ ରାଜା,
ସେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚି ରହିପାରିବୁ ତ?
ଘେନା କର ଯୁଦ୍ଧ ଆମନ୍ତ୍ରଣ। ହଇଲେ କୁରୁକ୍ଷେତ୍ର ରଣ, ଏ ଶଙ୍କୁନିର ହୋଇବ ସଂକଳ୍ପ ପୂରଣ।
ରଣସିଂ,
ମାନେ ଦୁର୍ଯ୍ୟୋଧନର ହେବ ଜାନୁ ଭଗ୍ନ, କୁରୁ ସଭାସ୍ଥଳ ହେବ ଦ୍ରୌପଦୀ ବିବାସନା।
ରଣସିଂ, ରଣସିଂ,
ଆସୁଛି ରାଜା, ଆସୁଛି ରାଜା ବିଶାଳ ସେନା, ନମସ୍କାର।
ଠିଆ ହୁଅ ରଣସିଂ। ତୁମର ଏତେ ସାହସ, ଧମକ ଦେବ ପୁଣି ଏ ରାଜା ବିଶାଳ ସେନକୁ, ବଳାତ୍କାରେ ଛଡ଼େଇ ନେବ ମୋହର କନ୍ୟାକୁ?
ଅବଶ୍ୟ
ନାଇଁ ରଣସିଂ ନାଇଁ, କରେ ଯଦି ଅଛି ତୋର ଶକ୍ତି, ତେବେ ରକ୍ଷା କର ତୋହରି ଜୀବନ।
ଅବଶ୍ୟ ରାଜା, ରକ୍ଷା କରିବି ମୋହର ଜୀବନ, କିନ୍ତୁ ତା ପୂର୍ବରୁ ତୁହିଟା ରକ୍ଷା କରିପାରିବୁ ନାହିଁ ତୋହର କନ୍ୟାକୁ।
ରଣସିଂ,
ନିଶ୍ଚୟ ତା କନ୍ୟା ବଧୂ ହେବ ଏ ଅଯୋଧ୍ୟା ରାଜ୍ୟର।
ଅସମ୍ଭବ।
ଆହା, ଏଇଟା ହେଉଛି ମୋହର ନିର୍ଦ୍ଦେଶ। ମରିବୁ ରାଜା, ମରିବୁ ରାଜା ବିଶାଳ ସେନ। ମୁଁ ଦେଖିବି କିଏ ସେ ତୋତେ ରକ୍ଷା କରିବ ମୋହର ହସ୍ତରୁ। ମୁଁ ଆଜି ତୋତେ ମାରିଦେବି।
ସେ ପୁଣି ଧମକ ଦେବ ଏ ରାଜା ବିଶାଳ ସେନ। ଭୟରେ କନ୍ୟା ପ୍ରଦାନ କରିବି ଗୋଟାଏ ବିମାତା ଥିବା ଅନାଥ ପିଲାକୁ? ନାଇଁ, ଏ ସୃଷ୍ଟି ପ୍ରଳୟ ହେଲେ ମଧ୍ୟ ନୁହେଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଡମ୍ବରୁ ବଜେଇ ଦେବି। ଆଜ୍ଞା ନମସ୍କାର।
କିଏ ତୁ ଦାଣ୍ଡର ଭିକାରୀ? ମୋ ରାଜ ଦରବାରକୁ ପ୍ରବେଶ କରିବାକୁ ତୁ ସାହସ କଲୁ କେମିତି?
ହଁ, ମୁଁ ଭିକାରୀ ନୁହଁ, ମୁଁ ହଉଛି ଡମ୍ବରୁ ମହାନ୍ତି।
ଡମ୍ବରୁ ମାନେ?
ଶିବଙ୍କ ଡମ୍ବରୁ। ୟା ଯୋଉଠିକି ଯିବି ଖାଲି ଡିବି ଡିବି ହେଇ ଡମ୍ବରୁଟା ବଜେଇ ଦେବି। ଆଉ ଡମ୍ବରୁ ବାଜିଲା ମାତ୍ରେ ସର୍ପ ବିଳରୁ ବାହାରି ଫଣା ଟେକି ନାଚିବ ନା।
ଚୁପ୍ କର ମୂର୍ଖ! ଆବେ ଯାଅ, ବାହାରି ଯାଅ ଏଠାରୁ, ବାହାରି ଯାଅ କହୁଛି।
କଣ?
ଆବେ ଯାଅ।
ମୁଁ କଣ ଏଠି ରହିବା ପାଇଁ ଆସିଛି? ନାଇଁ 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 ନାଇଁ। ଇଏ ଚା ଟିକେ ଜଳଖିଆ ଟିକେ ପାନ ଖାଇ ଏଠାରୁ ଯିବି ନା ଆଉ। ଇଏ ସେମିତି କେମିତି ଚାଲିଯିବି? ଜମା ଯିବି। ଚା ଟିକେ ଜଳଖିଆ ଟିକେ ଖାଇକି ଏଠାରୁ ଯିବି ନା, ସେମିତି କେମିତି ଚାଲିଯିବି?
ଆବେ କହ ବେ, କହ,
ଜମା। କଣ
କହ କାହିଁକି ଆସିଛୁ ଏଠାକୁ? ଆବେ କହ ବେ।
କଥା କଣ କି ଆଜ୍ଞା, ଆପଣ ତ ଖାଲି ରାଗୁଛନ୍ତି। ଆଉ ଇଏ ଆମ ମଗଧର ରାଜା ଦୃଢ଼କେଶ ଯୋଉଠିକି ଗଲେ ଖାଲି ଶୁଣିଲେ ତୁମରି କଥା, ସେଥିପାଇଁ ମତେ ବାଧ୍ୟ କରି ପଠାଇଲେ। କହିଲେ ଡମ୍ବରୁ ଡମ୍ବରୁରେ ତୁ ଯା, ସେଠି ଯାଇ ଟିପି ଟିପି ହେଇ ଡମ୍ବରୁଟା ବଜେଇ ଦବୁ।
ଆବେ କହ ବେ ମୂର୍ଖ, କାହିଁକି ପଠେଇଛି, କାହିଁକି ପଠେଇଛି ସେ ମୂର୍ଖ ଦାନବ ଦୃଢ଼କେଶଟା ତତେ? ଆବେ କହ ବେ।
ତୁମ ପୁରରେ ରହିଛି କାଳେ ସୁନ୍ଦରୀ ଝିଅ, ତୁମ ପୁରରେ ରହିଛି କାଳେ ସୁନ୍ଦରୀ ଝିଅ, ତୁମ ପୁରରେ ରହିଛି କାଳେ ସୁନ୍ଦରୀ ଝିଅ, ତୁମ ପୁରରେ ରହିଛି କାଳେ ସୁନ୍ଦରୀ ଝିଅ।
ଏଇ ଡମ୍ବରୁ,
ଝିଅ ନୁହଁ ସେହି କାଳେ, ଝିଅ ନୁହଁ ସେହି କାଳେ ଅଟଇ ମଧୁର ଘିଅ ସୁନ୍ଦରୀ ଝିଅ। ମତେ କହି ପଠାଇଲେ ଯତନ କରି କହିଲେ, ମତେ କହି ପଠାଇଲେ ଯତନ କରି କହିଲେ,
ଏଇ ଡମ୍ବରୁ, ଏ
ତୁମେ ଦେବତାଙ୍କୁ କନ୍ୟା, ତୁମେ ଦେବତାଙ୍କୁ କନ୍ୟା, କେତେ ଧନ ନେବ କୁହ ସୁନ୍ଦରୀ ଝିଅ।
ମୂର୍ଖ, ଆବେ ବାହାରି ଯାଅ, ବାହାରି ଯାଅ କହୁଛି।
କୁଆଡ଼େ ବାହାରି
ଯାଇ କହିଦବୁ ସେ ମୂର୍ଖ ଦାନବଟାକୁ, ଗୋଟାଏ ମର୍କଟ ଗଳାରେ ନ ଦେବି ମୁଁ ମୁକ୍ତାର ହାର।
କଣ କହି
ଆବେ ଯାଅ, ବାହାରି ଯାଅ କହୁଛି।
କଣ ହେଲା? ନାଇଁ ନାଇଁ, ନ କହି ନ କହି ବହୁତ ବଡ କଥା କହିଲୁ ନା, କଣ କହିଲୁ ବା?
ଆବେ ଯାଅ କହୁଛି, ବାହାରି ଯାଅ କହୁଛି। ଆବେ ବାହାରି ଯାଅ କହୁଛି,
ପୁଣି ଆଥରେ ମାରିଲୁ।
ବାହାରି ଯାଅ କହୁଛି। ଯେତେ ଶୀଘ୍ର ପାରୁଛ
ଭଲ କରୁନୁ କଥାଟା ଭଲ।
ଜଳିଯିବ, ଜଳିଯିବ ଏ ରାଜା ବିଶାଳ ସେନର ଭାଗ୍ୟ ଭବିଷ୍ୟତ। ଗୋଟାଏ ବିଷ କନ୍ୟା ପାଇଁ ଧ୍ୱଂସ ହେଇଯିବ ମୋର ବଂଶ ପରମ୍ପରା, ଧ୍ୱଂସ ହେଇଯିବ ମୋର ମାନ ସ୍ୱାଭିମାନ, କେବଳ ମୋ ବିଷ କନ୍ୟା ବୈଶାଳିନୀ ପାଇଁ, କେବଳ ମୋ ବୈଶାଳିନୀ ପାଇଁ।
ପିତା, ପିତା, ତୁମର କଣ ହୋଇଛି ପିତା?
ଚୁପ୍!
ପିତା, ତୁମେ ମୋତେ
ମାଡ଼ ଦେଲି, ମାଡ଼।
କିନ୍ତୁ କାହିଁକି, କିନ୍ତୁ କାହିଁକି ପିତା? ମୋର କଣ କିଛି ଅପରାଧ ଅଛି ତୁମ ନିକଟରେ?
କାହିଁକି ତୁ ରୂପବତୀ ହୋଇ ଜନ୍ମ ନେଲୁ ମୋହରି ପୁରରେ? କାହିଁକି ତୁ ରୂପର ଅଗ୍ନିରେ ଜାଳୁଛୁ ବକ୍ଷକୁ ମୋହର? କାହିଁକି ଜାଳୁଛୁ ମୋର ବଂଶ ପରମ୍ପରା? ଜଳି ଯାଉଛି, ଜଳି ଯାଉଛି ଆଜି ରାଜା ବିଶାଳ ସେନର ସର୍ବାଙ୍ଗ। ନିଶ୍ଚୟ ଦିନେ ଦ୍ରୌପଦୀ ଅଗ୍ନିର ନିଆଁରେ ଧ୍ୱଂସ ହେଇଯିବ ମୋର ଏ ହସ୍ତିନା କଟକ।
ନାଇଁ।
ନିଶ୍ଚୟ ଦିନେ ହେବ କୁରୁକ୍ଷେତ୍ର ରଣ, କୁରୁକ୍ଷେତ୍ର ରଣ।
ପିତା, ମୋ କଥା ଥରେ ଶୁଣିଯାଅ। କାହିଁକି, କାହିଁକି ପିତାଙ୍କର ମୋ ପ୍ରତି ଏପରି ନିଷ୍ଠୁର ବଚନ? ମୋ ଦ୍ରୌପଦୀ, ମୋ ଧ୍ୱଂସ କରିବି ବିଶାଳ କୁରୁ ବଂଶ, ଆଉ ମୋ ପାଇଁ ହେବ କୁରୁକ୍ଷେତ୍ର ରଣ। ନା ନା, ଏସବୁ କଥା ମୁଁ ସହି ପାରିବିନି। ହେ ମାତା ପତିତ ପାବନୀ ଗଙ୍ଗା, କାହିଁକି ମାତା, କାହିଁକି ମତେ ଏତେ ରୂପବତୀ କରି ଜନ୍ମ ଦେଲୁ? କହ ମାତା, ମତେ ଏନ୍ତୁଳି ଶାଳରୁ ମାରି ନଦେଲୁ କିଆ? କାହିଁକି ମତେ ଏତେ ରୂପବତୀ କରି ଜନ୍ମ ଦେଲୁ
ବୈଶାଳିନୀ, ଏ ବୈଶାଳିନୀ। ଓହୋ, ପିଲାଟା ସକାଳୁ ପହରୁ କୁଆଡ଼େ ଗଲାଣି ଯେ ଏଯାଏ ଆସିନି। ତାକୁ ଭାରି ଜୋରେ ଭୋକ ଲାଗିବଣି। ବୈଶାଳିନୀ, ଏ ବୈଶାଳିନୀ, ବୈଶାଳିନୀ, ଏ ବୈଶାଳିନୀ, ଏ ମା, ହ୍ୟାଲୋ, କଣ ହେଇଛି ତୋର? କଣ ହେଇଛି? ତୋ ଆଖିରେ ଲୁହ? କହ ମା, କହ ମତେ, କାହିଁକି କାନ୍ଦୁଛୁ ତୁ? କହ ବୈଶାଳିନୀ, କହ।
ମା? କାହିଁକି ମା, କାହିଁକି ତମେ କାହିଁକି ମତେ ଏତେ ରୂପବତୀ କରି ଜନ୍ମ ଦେଲ?
ମାନେ?
ସେ ଏନ୍ତୁଳି ଶାଳେ ମୋ ତଣ୍ଟି ଚିପି ମତେ ମାରି ନଦେଲା କିଆ? କାହିଁକି ମା, କାହିଁକି ମତେ ଏତେ ରୂପବତୀ କରି ଜନ୍ମ ଦେଲ?
ଏ ବୈଶାଳିନୀ, କେହି ପିତାମାତା କଣ ଚାହାନ୍ତି ଅସୁନ୍ଦର ସନ୍ତାନ ଜନ୍ମ ଦେବା ପାଇଁ? ମାତା ଗଙ୍ଗା ଦେବୀକୁ ଆରାଧନା କରି ତାତେ ପାଇଛି ରେ ମା। ଆଉ ତାତେ ପାଇଲା ଦିନରୁ ହସୁଛି ମୋର ଏ ବିଶାଳ ହସ୍ତିନା, ଆଉ ହସୁଛି ମୋର ରାଜପ୍ରାସାଦ।
ହସିବ ନାହିଁ ମା, ହସିବ ନାହିଁ,
ବୈଶାଳିନୀ,
କାନ୍ଦିବ, ଚିରଦିନ ପାଇଁ କାନ୍ଦିବ ତୁମର ଏ କନ୍ୟା ବୈଶାଳିନୀ।
ଏଇ ବୈଶାଳିନୀ, ଆଲୋ କଣ ହେଇଛି ତୋର? ଆଜି ଏମିତି କଣ ସବୁ କହିଯାଉଛୁ? କହ ମା, କହ ମତେ, କିଏ କଣ ତୋତେ କହିଲା? ମତେ କହିବୁନି? କହ ଧନ, କହ।
ମା, ଆଜି ପିତା ମତେ ମାରାମାରି କରିଲେ, ଧିକ୍କାର।
ଆ, କଣ କହିଲୁ? ପିତା ତତେ ମାଡ଼ ଦେଲେ?
ହଁ ମା,
କିନ୍ତୁ କାହିଁକି ରେ ମା, କାହିଁକି?
ମୋ ରୂପର ଅଗ୍ନି ଧ୍ୱଂସ ହେବ ମୋ ବଂଶର ସମ୍ମାନ, ମୋ ପାଇଁ ହେବ କୁରୁକ୍ଷେତ୍ର ରଣ। ହେ ମା, ତମେ କୁହ ମା, ତମେ ତ ମତେ ଜନ୍ମ ଦେଇଛ, ତମେ କୁହ ମା, ମୁଁ କଣ ତୁମର ବିଷକନ୍ୟା?
ବୈଶାଳିନୀ,
ଦ୍ରୌପଦୀ ପରି ଚାଲିଦେବି ବିଶାଳ କୁରୁ ବଂଶକୁ? ତମେ କୁହ ମା, ମୁଁ କଣ ତୁମର ବିଷକନ୍ୟା?
ନା, ଏସବୁ ହେଉଛି ମିଥ୍ୟା କପଟ ଛଳନା। ତୁମର ବିଷକନ୍ୟା ନୁହଁ, ଦ୍ରୌପଦୀ ପରି ଜାଳିଦେବୁ ତୋ କରବ କୂଳକୁ। ହେ ମା, ତୁ ତ ହେଉଛୁ ମୋର ଅମୃତା ସନ୍ତାନ।
ମା,
ହଁ ବୈଶାଳିନୀ, ତତେ ପାଇଲା ଦିନରୁ ହସୁଛି ମୋର ଏ ବିଶାଳ ହସ୍ତିନା କଟକ।
ମା,
ତୁମର ବିଷକନ୍ୟା ନୁହଁ ମା, ବିଷକନ୍ୟା ନୁହଁ। ଏ ବୈଶାଳିନୀ, ଚାଲିଲେ ଧନ। ମନ୍ଦିରର ପୂଜା ସାରି ମୁଁ ଆସି ତତେ କରିଥିଲି ଅପେକ୍ଷା। ଆଜି ମୋ ଧନକୁ ମୋ କୋଳରେ ବସାଇ ଦେଇ ମୁଁ ମୋ ହାତରେ ଖୁଆଇଦେବି। ଏ ବୈଶାଳିନୀ, ଅଭିମାନ ନ କରି ମୋ ସହିତ ଚାଲ। ଆମ ଦୁଃଖ ବୁଝିବା ପାଇଁ ଅଛନ୍ତି ଆମ କୂଳର ଦେବୀ ମାତା ଗଙ୍ଗା, ସେ ସବୁ ବୁଝିପାରେ ମା। ତୁ କାହିଁକି ଏତେ କଥାକୁ ଚିନ୍ତା କରୁଛୁ କହିଲୁ? ଚାଲ ବୈଶାଳିନୀ, ଅଭିମାନ ନ କରି ମୋ ସହିତ ଚାଲ। ଏ ଧନ, ତୁ ପରା ହେଉଛୁ ମୋ ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ, ମନ ଝରେ ଲୁହ ଝରେ, ନିଜର କଥା ଦୂରଠୁ ଦୂରେ, ଆପଣାର ଏଠି, ଆପଣାର ଏଠି, ଅଜଣା ଅଚେନା ଅତିଥି। ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।